ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗକୁ କାଟିବା ପାଇଁ ଆଜିଠାରୁ ଡ୍ରାଇଭ୍ ଆରମ୍ଭ କରିଛନ୍ତି ଓ୍ବେସ୍କୋ କର୍ତ୍ତୃପକ୍ଷ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର 49,000 ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ମୋଟ 45 ସେକ୍ସନରେ 45 ଟିମ୍ ଗଠନ କରାଯାଇ ବିଦ୍ୟୁତ୍ ସଂଯୋଗ କଟାଯାଉଛି। ତେବେ ବକେୟା ବିଲ୍ ପୈଠ କରିନଥିବା ବିଦ୍ୟୁତ୍ ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗକୁ କାଟିବା ପାଇଁ ଆଜିଠାରୁ ଡ୍ରାଇଭ୍ ଆରମ୍ଭ କରିଛନ୍ତି ଓ୍ବେସ୍କୋ କର୍ତ୍ତୃପକ୍ଷ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର 49,000 ବିଦ୍ୟୁତ୍ ଉପଭୋକ୍ତାଙ୍କ ବିଦ୍ୟୁତ୍ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଯେଉଁମାନେ ନୋଟିସ୍ ଅଣଦେଖା କରିଛନ୍ତି, ସେମାନଙ୍କର ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବାର ନିଷ୍ପତ୍ତି ନିଆଯାଇଛି। ମୋଟ 45 ସେକ୍ସନରେ 45 ଟିମ୍ ଗଠନ କରାଯାଇ ବିଦ୍ୟୁତ୍ ସଂଯୋଗ କଟାଯାଉଛି। ଏହି ଅଭିଯାନ ଆରମ୍ଭ ହୋଇଯାଇଛି। ତେବେ ବକେୟା ବିଲ୍ ପୈଠ କରିନଥିବା ବିଦ୍ୟୁତ୍ ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗକୁ କାଟିବା ପାଇଁ ଆଜିଠାରୁ ଓ୍ବେସ୍କୋ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରାଉରକେଲାକୁ, ଯେଉଁଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, ଅଭିଯାନ ଆରମ୍ଭ ହୋଇଯାଇଛି, କିଭଳି ଚାଲିଛି, ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଭାଗ୍ୟଲକ୍ଷ୍ମୀ, ଗତ 2 ତାରିଖ ଦିନ ସମ୍ବଲପୁରରେ ପ୍ରେସମିଟ୍ ଜରିଆରେ ଜଣାଇ ଦିଆଯାଇଥିଲା, ଯେଉଁମାନଙ୍କର ବକେୟା ବିଲ୍ ରହିଛି ସେମାନଙ୍କୁ 15 ଦିନ ଟାଇମ୍ ଦିଆହେଇଥିଲା, 15 ଦିନ ଭିତରେ ପଇଠ କରିବା ପାଇଁ, ନହେଲେ 15 ଦିନ ପରେ ସେମାନଙ୍କର ଲାଇନ୍ ଡିସ୍କନେକ୍ଟ କରାଯିବ। ତ ଆମେ ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଅଚ୍ୟୁତାନନ୍ଦ ମେହେର ଅଛନ୍ତି ରାଉରକେଲା, ଆମେ ତାଙ୍କ ସହିତ କଥା ହେଲୁ। ସେ କହିଲେ ଯେ 25,000ରୁ ଯେଉଁମାନଙ୍କ ତଦୁର୍ଦ୍ଧ୍ୱ ବିଲ୍ ରହିଛି ସେମାନଙ୍କୁ ଆଜିଠାରୁ ସେମାନେ ଡ୍ରାଇଭ୍ କରିଛନ୍ତି କାଟିବା ପାଇଁ। ଏବଂ ଆମେ ଯଦି କହିପାରିବା, ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଚାରିଟି ଡିଭିଜନ ରହିଛି, 4,25,000 ଗ୍ରାହକ ଅଛନ୍ତି, ଯେଉଁ ତନ୍ମଧ୍ୟରୁ 49,000 ଗ୍ରାହକ ବକେୟା ବିଲ୍ ରଖିଛନ୍ତି। ଯେଉଁମାନଙ୍କର 25,000ରୁ ଉର୍ଦ୍ଧ୍ୱ ବିଲ୍ ରହିଛି ସେମାନଙ୍କୁ ଆଜି ଡ୍ରାଇଭ୍ କରାଯାଇକି 45ଟି ସେକ୍ସନ ଯେଉଁ ରହିଛି, 45 ସେକ୍ସନରେ 45ଟି ସ୍କ୍ୱାଡ୍ କରାଯାଇଛି ଏବଂ କଟାଯାଉଛି। ଆମେ ବର୍ତ୍ତମାନ ମଧୁସୂଦନ ମାର୍ଗ ରହିଛୁ। ଏଠି ଅଚ୍ୟୁତାନନ୍ଦ ମେହେର ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଲାଇନ୍ କଟା ଚାଲିଛି, ଆମେ ପଚାରି ବୁଝିବୁ। ଆଜ୍ଞା, ଆପଣ ଯେଉଁ 15 ଦିନ ଆଗରୁ ଦେଇଥିଲେ, ନୋଟିସ୍ ଦେଇଥିଲେ, କ'ଣ କେମିତି ଆଜି କାଟୁଛନ୍ତି, କେତେ ବକେୟା ଥିଲେ ଆପଣ କାଟୁଛନ୍ତି, କାହାକୁ ରିଲାକ୍ସେସନ କରୁଛନ୍ତି, ଡିଟେଲ ଟିକେ କହିବେ।
ହଁ, ଆମେ ଫେବୃଆରୀ 2 ତାରିଖରୁ କର୍ପୋରେଟ୍ ଅଫିସ୍ ବୁର୍ଲା ଆମର ଯେଉଁଟା ପ୍ରେସ୍ ମିଟ୍ କରାହେଇଥିଲା, ଆଉ ସେଇଠି ଯେଉଁମାନଙ୍କର 25,000 ଆଣ୍ଡ ଏବଭ୍ ଅଛି, ଏରିୟର ଅଛି, ସେଇ କନଜ୍ୟୁମର ମାନଙ୍କର ଲାଇନ୍ ଡିସକନେକ୍ସନ୍ ହେବ। ତେଣୁ ତାପରେ ହେଲା 18 ତାରିଖରୁ ଆମର ଲାଇନ୍ କାଟିବା ଷ୍ଟାର୍ଟ ହେଇଛି। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଆମର ଇଏ ହେଉଛି ବିଶ୍ରା ରୋଡ଼ ସେକ୍ସନ ରାଉରକେଲାର, ଆଉ 2432 consumer above ₹25,000 arrear ଅଛି। ତେଣୁ ଲଗଭଗ ଇଏ ଆମର ଆସିଯାଉଛି 37 କ୍ରୋର୍ ଏରିୟର। ତେଣୁ ସେମାନଙ୍କର ଆଜି ଲାଇନ୍ କାଟିବା ଷ୍ଟାର୍ଟ ହେଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଆମର ଅଛି 45 ନମ୍ବର୍ସ ଟୋଟାଲ ସେକ୍ସନ। ଆମର ସବୁ ସେକ୍ସନରେ ଲାଇନ୍ କାଟିବାଟା ଆମେ ଚାଲିଛି ଆଜି।
ଆମେ କହିପାରିବା ଯେଉଁମାନଙ୍କ 25,000 ତଳକୁ ରହିଛି ବିଲ୍, ତାଙ୍କର ଆଜି କାଟିବେନି?
ହଁ, ସେଇମାନଙ୍କର ଆମେ ସେକେଣ୍ଡ ଫେଜ୍ରେ 10,000 to 25,000 ଆମେ ସେକେଣ୍ଡ ଫେଜ୍ରେ ଆମେ ୱାନ୍ ସେକେଣ୍ଡ ନୋଟିସ୍ ସର୍ଭ କରିବା ଷ୍ଟାର୍ଟ କରିଦେଲୁଣି। ନେକ୍ସଟ ଫେଜ୍ରେ 25,000 ଏବଭ୍ କମ୍ପ୍ଲିଟ୍ ହେଇଗଲା ପରେ 10,000 to 25,000 ଆମେ କଣ୍ଟିନ୍ୟୁ କରିବୁ। ଇଏ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବହୁତ ପ୍ରିପାରେସନ୍ ପରେ ଏଇଟା ଆମେ କରୁଛୁ, because ସବୁ ଲିଡ଼ିଂ ମିଡ଼ିଆକୁ ଦିଆହେଇଛି, ଟିଭିରେ ସ୍କ୍ରୋଲ୍ ଦିଆହେଇଛି। ଆମେ ରାଉରକେଲା ସର୍କଲରେ 49,000 ଲିଫଲେଟ୍ ବନେଇକି ବାଣ୍ଟିଛୁ ଆଣ୍ଡ ରେଗୁଲାର ବେସିସ୍ରେ ଆମର ଯେଉଁ ଡିପାର୍ଟମେଣ୍ଟାଲ ଡାକବାଜି ଯନ୍ତ୍ର ଅଛି, ଆମେ କନଜ୍ୟୁମରମାନଙ୍କୁ ଜଣାଉଛୁ। ତ କୌଣସି କନଜ୍ୟୁମର କହିପାରିବେନି ଯେ ଆମକୁ ନ ଜଣେଇକି ଆଜି ଆପଣମାନେ ଲାଇନ୍ କାଟୁଛନ୍ତି ବୋଲି। ଆମେ ପ୍ରପର ୱେରେ ସିଷ୍ଟମେଟିକ୍ ଆମେ
ସୁନ୍ଦରଗଡ଼ ଡିଭିଜନରେ କେତେ ଆପଣ ରେଭିନ୍ୟୁ ଆସୁଛି, ଆଉ ଯଦି ଆପଣ ଯେଉଁ ଡିସକନେକ୍ସନ ଆଜି କରୁଛନ୍ତି ବା କଲେକ୍ସନ ହେବ, କେତେ ବଢ଼ିବ ବୋଲି ଏକ୍ସପେକ୍ଟ କରିପାରିବା ଆମେ?
ନାଇଁ, ଏ ତ ଆମର ଚାରିଟା ଯାକ ଡିଭିଜନ, ସୁନ୍ଦରଗଡ଼ ଯେଉଁ ଜିଲ୍ଲା କହୁଛନ୍ତି, ଇଲେକ୍ଟ୍ରିକାଲ ସର୍କଲ ରାଉରକେଲା ଆମେ କହୁଛୁ, ଆମର 17 କ୍ରୋର୍ 18 କ୍ରୋର୍ ପାଖାପାଖି ଆସୁଛି LT କାଟେଗୋରୀର। HTଟା ତ ବହୁତ ଅଧିକା ଆମର ଅଛି। ଆଣ୍ଡ ଏବେ ଯେଉଁଟା ସ୍ପେଶାଲ ଡିସକନେକ୍ସନ୍ ଡ୍ରାଇଭ୍ ଚାଲିଛି, ଆମେ ଆଶା କରୁଛୁ ଇଏ ମାନେ ମୋର୍ ଦେନ୍ ଟୁ ଟାଇମ୍ସ ହେବ ଆମର, ଲଗଭଗ ଇଏ 35 କ୍ରୋର୍ 40 କ୍ରୋର୍ ଯାଏଁ ଯିବ ବୋଲି ଆମେ ଆଶା କରୁଛୁ।
40 କୋଟି ପାଖେ ପହଞ୍ଚିବ। ମୋ ପାଖରେ ଦେବୀ ପ୍ରସାଦ ମହାପାତ୍ର ଅଛନ୍ତି, ଉଦିତ ନଗରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ତ କ'ଣ କହିବେ, କାହିଁକି ଲୋକମାନଙ୍କର ବକେୟା ରହୁଛି? ଆପଣମାନଙ୍କର କୋଉଠି ଲାକୁନା ରହୁଛି ଷ୍ଟାଫ୍ ମାନଙ୍କର ନା ସେମାନେ ଦେଇପାରୁନାହାନ୍ତି, କୋଉଠି ପ୍ରୋବ୍ଲେମ ରହୁଛି ଆଜ୍ଞା?
ଆକ୍ଚୁଆଲି ବକେୟା ବହୁତ ଦିନରୁ କନଜ୍ୟୁମରମାନଙ୍କ ପାଖରେ ରହି ଚାଲିଛି। କନଜ୍ୟୁମରମାନଙ୍କର ନନ୍ ପେମେଣ୍ଟ ଯୋଗୁଁ ବକେୟା ରହିବା ଫଳରେ ଆମେ ରେଭିନ୍ୟୁ ଜେନେରେସନ୍ ହେଇପାରୁନି। ରେଭିନ୍ୟୁ ଜେନେରେସନ୍ ନ ଆସିପାରିଲେ, ଆମ ହାତକୁ ପଇସା ନ ଆସିପାରିଲେ ଆମେ କନଜ୍ୟୁମରଙ୍କୁ ସାଟିସ୍ଫାକ୍ଟରି ସର୍ଭିସ୍ ବି ଦେଇପାରୁନୁ। ମ୍ୟାନ୍ ଆଉ ମ୍ୟାଟେରିଆଲର ଅଭାବ ବି ରହୁଛି।
ତେଣୁ ସେଇଥିପାଇଁ ସରକାର ଗୋଟେ ଷ୍ଟେପ୍ ନେଇଛନ୍ତି କି ଯେଉଁ 25,000 କିମ୍ବା 35,000ରୁ ଏବଭ୍ ଯେଉଁଗୁଡ଼ିକ ଅଛି, ଲାଇନ୍ ଡିସ୍କନେକ୍ଟ ହେଲେ ପ୍ରଥମ ଇନଷ୍ଟଲମେଣ୍ଟ ଆକାରରେ ଆମେ 30% କଲେକ୍ଟ କରିବୁ, ତାଙ୍କୁ 5ଟି ଇନଷ୍ଟଲମେଣ୍ଟ ପ୍ରୋଭାଇଡ଼ କରିବୁ ଏବଂ ଏଇ ବକେୟା ରାଶି ଗୁଡ଼ିକ ରିକଭର ହେଇପାରିଲେ ଆମେ କନଜ୍ୟୁମରମାନଙ୍କୁ ଉନ୍ନତ ସେବା ବି ଯୋଗାଇ ଦେଇପାରିବୁ।
ଶ୍ରୀଯୁକ୍ତ ମହାପାତ୍ର, ଆମେ 2 ଦିନ ତଳେ ଗୋଟେ ନ୍ୟୁଜ୍ ଦେଖେଇଥିଲୁ, ଏଇ ନକ୍ଷତ୍ର ନ୍ୟୁଜ୍ରେ ଆମେ ପ୍ରସାରଣ କରିଥିଲୁ ଯେ ନୟାବଜାର ଭବାନୀପୁର ବସ୍ତିରେ ଆପଣ ତାର ଗୁଡ଼ା ଏକଦମ ବିପର୍ଯ୍ୟସ୍ତ ଅବସ୍ଥାରେ, ଏକଦମ ବିପଦ ସଂକୁଳ, ବିପଦପୂର୍ଣ୍ଣ ଅବସ୍ଥାରେ ତଳେ ଝୁଲିକି ରହିଥିଲା, ତଳେ ପଡ଼ିଥିଲା, ପିଲାମାନେ ଖେଳୁଛନ୍ତି, କୌଣସି ବି ମୁହୂର୍ତ୍ତରେ ଦୁର୍ଘଟଣା ଘଟିପାରେ। କେବଳ ନୟାବଜାର ନୁହଁ, ବିଭିନ୍ନ ଜାଗାରେ ତାର ଝୁଲି ରହିଛି। ସେପରି ସ୍ଥଳେ ଆପଣ ଭିତ୍ତିଭୂମି ସ୍ଥିର ଠିକ୍ ନ କରି ଖୋଲା ମୁକୁଳାରେ ଟ୍ରାନ୍ସଫର୍ମର ପଡ଼ିଛି, ଆପଣ ବିଦ୍ୟୁତ ଦେୟ କରୁଛନ୍ତି?
ନାଇଁ, ତାକୁ ଆମେ ଆପଣ ଯେଉଁଟା ଦେଖେଇଥିଲେ ତାକୁ ଆମେ ଯଥାଶୀଘ୍ର ଷ୍ଟେପ୍ ନେଇଛୁ। ଆଜି ଭିତରେ ତାକୁ ସେଟା ପୋଲ୍ ଦେଖିକି ତାକୁ ତାର ଗୁଡ଼ିକ ଉପରକୁ ଟେକି ଦିଆଯିବ। ଆମେ ସେଇଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କନଜ୍ୟୁମରମାନଙ୍କୁ କି ଆପଣମାନେ ବକେୟା ରାଶି ଯଥାଶୀଘ୍ର ପୈଠ କରନ୍ତୁ, ଏଇ ଯେଉଁ ଡ୍ରାଇଭ୍ ଚାଲିଛି ଆମକୁ ସହଯୋଗ କରନ୍ତୁ। ରାଶି ସରକାରଙ୍କ ହାତକୁ ପଇସା ଆସିଲେ ସରକାର ଏଥିରେ ଭିତ୍ତିଭୂମି
ଯାହା ସେ ମହାପାତ୍ର କହୁଥିଲେ ଯେ ଆମେ ଯେଉଁ ସମ୍ବାଦ ଦେଖେଇଥିଲୁ ନୟାବଜାର ଭବାନୀପୁର ବସ୍ତିରେ ଯେଉଁ ତାର ଝୁଲି ରହିଛି, ତାକୁ ତୁରନ୍ତ ସେ ଆକ୍ସନ୍ ନେଇଛନ୍ତି ଏବଂ ବକେୟା ବିଲ୍ ଯଦି କଲେକ୍ସନ୍ ହେଇଯାଏ, ତାଙ୍କର ଯେଉଁ 40 କୋଟି ପହଞ୍ଚିବ, 16 କୋଟିରୁ 40 କୋଟି ପହଞ୍ଚିବ, 3 ଗୁଣ 2.5 ଗୁଣ ଉର୍ଦ୍ଧ୍ୱ ପହଞ୍ଚିଯିବ, ନିଶ୍ଚିତ ଭାବେ ଭିତ୍ତିଭୂମିର
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବକାୟା ବିଲ୍ ପୈଠ କରିନଥିବା ବିଦ୍ୟୁତ୍ ଉପଭୋକ୍ତାଙ୍କ ବିଦ୍ୟୁତ୍ ସଂଯୋଗକୁ କାଟିବା ପାଇଁ ଡ୍ରାଇଭ୍ ଆରମ୍ଭ କରିଛନ୍ତି ଓ୍ବେସ୍କୋ କର୍ତ୍ତୃପକ୍ଷ। ଏଥିପାଇଁ ମୋଟ 45 ସେକ୍ସନରେ 45 ଟିମ୍ ଗଠନ କରାଯାଇ ବିଦ୍ୟୁତ୍ ସଂଯୋଗ କଟାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 49,000 ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ବିଭାଗ ପକ୍ଷରୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ଯେଉଁମାନେ ନୋଟିସ୍ ଅନୁଯାୟୀ କାର୍ଯ୍ୟ କରିନାହାନ୍ତି, ସେମାନଙ୍କର ବିଦ୍ୟୁତ୍ କନେକ୍ସନ କାଟି ଦିଆଯାଉଛି।